ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖୁସି ଖବର ଆସିଲା। ତେବେ କ'ଣ ସେଇ ଖୁସି ଖବରଟି? ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଦେଖନ୍ତୁ, ବର୍ତ୍ତମାନ ପାଇଁ କ'ଣ ରହିଛି ଚାଷୀଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ସେ ରାଜ୍ୟ ହେଉ କି କେନ୍ଦ୍ର, ସେମାନେ ସବୁବେଳେ ଦେଶର ଜନତାଙ୍କ ସୁବିଧା କଥା ଚିନ୍ତା କରିଥାନ୍ତି। ସେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରାଇଛନ୍ତି, ଯାହା ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇବାରେ ସାହାଯ୍ୟ କରୁଛି। ତେବେ କୃଷକ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଚାଷ ହେଉଛି ଆମ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଏକ ରାସ୍ତା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ପ୍ରତ୍ୟେକ ସହାୟତା ଦେବା ପାଇଁ ଡିସେମ୍ବର 2018ରେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଏହି ପୋଷ୍ଟ ମାଧ୍ୟମରେ ଜାଣିପାରୁଛନ୍ତି ଏହି ଯୋଜନାଟି କେଉଁ ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହି ଯୋଜନାଟି ପିଏମ୍ କିଷାନ। ପିଏମ୍ କିଷାନ ଯୋଜନାର ପଇସା ଆପଣ ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି କିମ୍ବା ତାର eKYC ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ନିଶ୍ଚୟ ଭାବରେ ବୁଝିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ତେବେ ଭାରତର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର 2019 ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମାର୍ଜିତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକଙ୍କ ଆୟ ବୃଦ୍ଧି କରିବା। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଇଥାଏ। ଏହି ରାଶି ପ୍ରତ୍ୟେକ 2000ର ତିନୋଟି ସମାନ କିସ୍ତିରେ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନର 15 କିସ୍ତି ରିଲିଜ୍ ହୋଇଛି। ତେବେ ଗତ ବର୍ଷ ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନର 15ତମ କିସ୍ତି ପ୍ରଦାନ କରିଥିଲେ। ଏହାପରେ 8 କୋଟି ଅଧିକ ଚାଷୀ ଏହାର ଫାଇଦା ନେଇଥିଲେ। ଏଥର ଅପେକ୍ଷା 16ତମ କିସ୍ତି ଟଙ୍କାକୁ। ତେବେ ଦର୍ଶକ ବନ୍ଧୁ, ସେଇ 16ତମ କିସ୍ତି କେଉଁ ଦିନ ଆସିବ, ତାହା ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଏବେ ସରକାର ଚାଷୀଙ୍କ ପାଇଁ ଏକ ନୂଆ ଖବର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି କୃଷକମାନଙ୍କୁ ଏହି ଯୋଜନାରେ ମିଳିବ ଅଧିକ କିସ୍ତି। କାରଣ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ପରିବର୍ତ୍ତେ ଏଣିକି 7000 ଟଙ୍କା ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏହା ସହ ପ୍ରଥମ ପର୍ଯ୍ୟାୟରେ ରବି ଋତୁରେ ଗହମ ସର୍ବନିମ୍ନ ମୂଲ୍ୟରେ କ୍ୱିଣ୍ଟାଲ ପିଛା ପ୍ରତି 125 ଟଙ୍କା ବୋନସ୍ ମିଳିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବାର୍ଷିକ ଆପଣ ଯେଉଁ 6000 ଟଙ୍କା ପାଉଥିଲେ, ତାହା ବଢ଼ି ଆପଣଙ୍କୁ 7000 ଟଙ୍କା ଦିଆଯିବ ବୋଲି ଏହି ପୋଷ୍ଟରେ ଆପଣ ଦେଖିପାରୁଛନ୍ତି। ତେବେ ଏହି ପୋଷ୍ଟରେ ଆଉ ଏକ ଖୁସି ଖବର ରହିଛି, ଯାହାକି ଗହମ ଆପଣ କୁଇଣ୍ଟାଲ ପିଛା ପ୍ରତି 125 ଟଙ୍କା ଏକ୍ସଟ୍ରା ବୋନସ୍ ମିଳିବ ବୋଲି ଏହି ପୋଷ୍ଟ ମାଧ୍ୟମରେ ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ଦର୍ଶକ ବନ୍ଧୁ, ସେହିଦିନ ସେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ବାର୍ଷିକ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହି ଅନୁଯାୟୀ 2000 ଟଙ୍କା ବୃଦ୍ଧି କରାଯାଇଛି ବୋଲି ସୂଚନା ରହିଛି। ଏଥିସହ ପ୍ରଥମ ପର୍ଯ୍ୟାୟରେ ରବି ଋତୁରେ ଗହମର ସର୍ବନିମ୍ନ ମୂଲ୍ୟକୁ କୁଇଣ୍ଟାଲ ପିଛା ପ୍ରତି 125 ଟଙ୍କା ବୋନସ୍ ମିଳିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତିକୁ ଚାଷୀମାନେ ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାରୁ ଏପର୍ଯ୍ୟନ୍ତ ଲାଭ ଉଠାଇ ନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ, ଯାହାକି ମାତ୍ର ଆଉ ମାସରୁ 2 ମାସ ଭିତରେ ଆପଣଙ୍କ ଏକାଉଣ୍ଟରେ ଡିପୋଜିଟ୍ ହୋଇଯିବ ପିଏମ୍ କିଷାନର ପଇସା, ଯାହାକି ମୂଲ୍ୟ ରହିବ ପ୍ରତ୍ୟେକ ମାସରେ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଯଦି ପିଏମ୍ କିଷାନର ଅଧିକ ବିବରଣୀ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଗୋଟିଏ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ପିଏମ୍ କିଷାନର ସମସ୍ତ ବିବରଣୀ ଆପଣଙ୍କୁ ଦେଇପାରିବି। ତେବେ ଏହା ସମ୍ପୂର୍ଣ୍ଣ ଖୁସି ଖବର। ପିଏମ୍ କିଷାନର ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ, ତାହେଲେ ଦୟାକରି ଆପଣ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରି ତାର ସମ୍ପୂର୍ଣ୍ଣ ଫର୍ମ ଫିଲ୍ଅପ୍ ଅପଡେଟ୍ କରାନ୍ତୁ। ବହୁତ ଜଲ୍ଦି ପିଏମ୍ କିଷାନର 16ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇ କେୱାଇସି ଆପଣ ସ୍ୱତନ୍ତ୍ର ଭାବେ କମ୍ପ୍ଲିଟ୍ କରାନ୍ତୁ, କାରଣ ଇ କେୱାଇସି ଆପଣ କମ୍ପ୍ଲିଟ୍ ନ କଲେ ସରକାରଙ୍କର ଯେତିକି ସ୍କିମ୍ର ପଇସା ଆପଣଙ୍କ ଆକାଉଣ୍ଟକୁ ଯିବନି।